ଥିବା ଦକ୍ଷିଣ ଓଡିଶାର ମହାପର୍ବ ଦଣ୍ଡଯାତ୍ରାର ଆଜି ହେଉଛି ଅନ୍ତିମ ଦିନ। ଏହି ପର୍ବ ସାଧାରଣତଃ ଦକ୍ଷିଣ ଓଡିଶାର ବିଭିନ୍ନ ଜିଲ୍ଲାରେ ଯଥା ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଆଦି ଜିଲ୍ଲାରେ ବହୁଳ ଭାବରେ ପାଳିତ ହୋଇଥାଏ। ଏହି ଦଣ୍ଡଯାତ୍ରା ଓଡ଼ିଶାର ଅନେକ ଅଞ୍ଚଳରେ ବହୁ ଜାକଜମକରେ ପାଳନ ହେଉଥିବାର ଦେଖାଦେଇଥାଏ।
बम बोले बम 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 बोले बम बम बोले की मस्ती में हम बम बोले बम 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 बोले बम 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 बोले बम बम बोले की मस्ती में हम।
ଚଳିତ ବର୍ଷ ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିରେ ଆରମ୍ଭ ହୋଇଯାଇଛି ଚଣ୍ଡେଶ୍ୱର ମହାଦେବଙ୍କ ଚୈତ୍ର ମାସର ମହାପର୍ବ ଦଣ୍ଡଯାତ୍ରା, ଯାହାଦ୍ୱାରା କି ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ନିରାମିଷ ଖାଇବା, ଘରର ଦାଣ୍ଡ ସଫା ରଖିବା ଆଦି ହୋଇଥାଏ। ସାନକୋଠି ଏବଂ ବଡ଼କୋଠିଙ୍କ ପାଣିତୋଳା ମଧ୍ୟରାତ୍ରିରେ ହୋଇଥିଲା। କରୋନା କଟକଣା ଉଠିଯାଇଥିବା ବେଳେ ବହୁ ସଂଖ୍ୟାରେ ଭକ୍ତମାନେ ଘଣ୍ଟ ଘଣ୍ଟା, ଶଙ୍ଖ, ଢୋଲ ବଜାଇ ଏବଂ ଆସତବାଜି ପ୍ରଦର୍ଶନ କରି ଠାକୁରଙ୍କୁ ପାଛୋଟି ଆଣିଥିଲେ। ପରେ ପରେ ଦୀର୍ଘ 21 ଦିନ ଧରି ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଭୋକ୍ତାମାନେ ଏହି ସମୟରେ ନିଷ୍ଠାର ସହିତ ନୀତିକାନ୍ତି ପାଳନ କରୁଥିବା ବେଳେ ଅନ୍ନ ତ୍ୟାଗ କରି କେବଳ ଫଳ ଆହାର କରିଥାନ୍ତି। ଗ୍ରାମର ବିଭିନ୍ନ ପୁଷ୍କରିଣୀରେ ଠାକୁର ସ୍ନାନ କରିବା ପରେ ଭକ୍ତମାନଙ୍କ ଦୁଆରେ ଦଣ୍ଡକୁ ପୂଜା ହୋଇଥାଏ, ଯାହାକୁ ବନ୍ଦାଣ କୁହାଯାଏ। ଏହିଥରେ ବିଭିନ୍ନ ଧରଣର ଫଳ ଠାକୁରଙ୍କ ପାଖରେ ଲାଗି ହୋଇଥାଏ। ଆଜି ହେଉଛି ଚଳିତ ବର୍ଷ ଏହି ଈଶ୍ୱରୀୟ ଲୀଳାର ଅନ୍ତିମ ଦିବସ। ଆଜି ଭୋକ୍ତାମାନେ କଣ୍ଟାରେ ଗଡ଼ିବା ସହିତ ଓହଳତୋପ ଖେଳିବା ସହିତ ହୋମ ଦ୍ୱାରା କାର୍ଯ୍ୟ ସମ୍ପନ୍ନ ହୋଇଛି। ବୁଦ୍ଧିଜୀବୀମାନେ କୁହନ୍ତି, ଏହି ଦଣ୍ଡଯାତ୍ରା ପଛରେ ଲୁଚି ରହିଛି ଅନେକ ବୈଜ୍ଞାନିକ କାରଣ। ଭୋକ୍ତାମାନେ ନିଷ୍ଠାର ସହ ରହିବା ଦ୍ୱାରା ମନରୁ ଗର୍ବ, ଅହଙ୍କାର ଦୂର ହୋଇଥାଏ ଏବଂ ମନୁଷ୍ୟ ବସ୍ତୁ ଆଡ଼କୁ ଅଧିକ ଆକୃଷ୍ଟ ନ ହୋଇ ବାସ୍ତବିକତାକୁ ଗୁରୁତ୍ୱ ଦେଇଥାଏ। ଦୀର୍ଘ ଦିନ ଘର ଛାଡ଼ି ବାହାରେ ରହିବା ଦ୍ୱାରା ମନରେ ବୈରାଗ୍ୟ ଓ ସଂଯମତା ବୃଦ୍ଧି ହୋଇଥାଏ। ସମ୍ପୂର୍ଣ୍ଣ ଗ୍ରାମ ଘଣ୍ଟ ଘଣ୍ଟା, ଢୋଲ, ହରିବୋଲ, ହୁଳହୁଳି, ଝୁଣାମୟ ହେବା ଦ୍ୱାରା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ଦ୍ୱାରା ମନକୁ ଶାନ୍ତି ମିଳେ।
जटाटवी गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां टमड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिव शिव। जटाकटाह संभ्रम भ्रमन्निलिम्प निर्झरी विलोलवीचि वल्लरी विराजमान मूर्धनि धगद्धगद्धगज्ज्वलल्ललाट पट्ट पावके किशोर चन्द्रशेखरे रतिः प्रतिक्षणं मम।
82 ମସିହା ଠାରୁ ଏ ଅନୁଷ୍ଠାନ ଅଛି। କାଶୀ ବାନସିଂହ ସମୟରୁ ଯେଉଁ ଦଣ୍ଡର ଯେଉଁ ପର୍ବ କଥା କହିଲେ, ଦଣ୍ଡ ଏ ବର୍ଷ ଆମେ 21 ଦିନିଆ ପାଣି ତୋଳିଛୁ। 21 ଦିନକି ନେଇକି ଦଣ୍ଡ ପର୍ବ। ଏ ବର୍ଷ ଇଏ 12 ଭଗତାଙ୍କୁ ନେଇକି ଦଣ୍ଡ, 12 ଘର ଏଇ 12 ପଦରେ ଅଛନ୍ତି। କିନ୍ତୁ 14 ଭଗତା ଏ ବର୍ଷ ଆମର ପ୍ରଥମରୁ ପଶିଥିଲେ, ଆଜି ସୁଦ୍ଧା 24 ଭଗତା ହେଇଛନ୍ତି। 24 ଭଗତାକୁ କିଏ ମଝିରେ 15 ଦିନିଆ, କିଏ 13 ଦିନିଆ, କିଏ 7 ଦିନିଆ, ଏମିତି ପଶିକି 24 ଭଗତା ନେଇକି ଚାଲିଛି। ଦଣ୍ଡର ପର୍ବ ବୋଲେ ଠାକୁର ବାହାରିବେ, ବାହାରିଲା ପରେ ଦଣ୍ଡ ଖେଳ ହେବ। ଦଣ୍ଡ ଖେଳ ପରେ ଚଢ଼ିଆ ପ୍ରଭା ବାହାରିବ, ଚଢ଼ିଆ ବାହାରିବ, ଜାତ ହେବ, ଜାତ ଶେଷରେ ବୀଣାକାରୀ। ଇଏ ହେଉଛି ଦଣ୍ଡର।
ମୋ ଜେଜ ଅମଳ ଜେଜ କରୁଥିଲେ, ମୋ ନନା କରୁଥିଲେ, ମୁଁ ବି କରୁଛି। ଆମେ ଏଠି 60-70 ବର୍ଷ ହେଲା ଆମ ବଂଶଧର ଏଠି ପୂଜା କରୁଛୁ। ଏଠି ନିୟମ ବହୁ ଅଛି। ଏ ଠାକୁରଙ୍କର ନିୟମ ଅଛି। ଭଗତମାନେ ଏଠୁ ପାଣି ତୋଳିକି ଆସି ଚଣ୍ଡେଶ୍ୱରରୁ ଅରଖ ଟିକେ ଖାଇବେ, ପଣା ଟିକେ ଖାଇକି ଦିନ ଯାକ ରହିବେ। ବହୁ ନିୟମ। ଆମର ଜାଗର ହେଉଛି, ହରିହର ଭେଟ ହେଉଛନ୍ତି। ମାସକୁ ଆମର 2 ଥର ବେଢ଼ା ହେଉଛି। ଏ ଦିଅଙ୍କଠି ଚୈତ୍ର ମାସରେ ଆମର 12 ଭଗତା ନେଇକି ଆମେ ପାଣି ତୋଳିକି ଆସୁଛୁ।
ମୁଁ ଏ ଅନୁଷ୍ଠାନକୁ ଆସିଲି 1980 ମସିହାରେ, ଆଜି ପର୍ଯ୍ୟନ୍ତ ବି ଅନୁଷ୍ଠାନରେ ଅଛି। 2015 ପର୍ଯ୍ୟନ୍ତ ଅଭିନୟ କଲି ଅନେକ ନାଟକରେ, 99 ଖଣ୍ଡ ନାଟକରେ ମୁଁ ଅଭିନୟ କରିଛି। ତେଣୁକରି ଏଠା ନୀତି ନିୟମ, ଏଠା ପରମ୍ପରା, ଏ ଦଣ୍ଡ ନୃତ୍ୟ ଦିନେ ନୁହଁ 21 ଦିନ ଧରିକି ଭଗତମାନେ ନିଷ୍ଠାପର ସହିତ ଅନୁଷ୍ଠାନରେ ଭାଗ ନିଅନ୍ତି ଏବଂ ନାଟୁଆମାନେ ବି 21 ଦିନ ପର୍ଯ୍ୟନ୍ତ ଭାଗ ନିଅନ୍ତି ଅନୁଷ୍ଠାନରେ। ଆଉ ଗ୍ରାମବାସୀ ଏଠି ଆମକୁ ବହୁତ ସହଯୋଗ କରନ୍ତି। ଗ୍ରାମ ଆଖପାଖ ପଞ୍ଚାୟତ ଧରିକି ଏ ଅନୁଷ୍ଠାନ ଚାଲେ।
କେଉଁ ଭଳି ଭାବରେ ଅନୁଦାନ ଯେଉଁ ଅଛି, ୟାର ଖର୍ଚ୍ଚ ହେଉଛି, ଅନୁଦାନ ରହୁଛି, ଏସବୁ କେମିତି କୁଆଡ଼ୁ ଆସେ?
ହଁ, ଏସବୁ ହଁ, ଏଇ ଯେଉଁ ଦଣ୍ଡ ପ୍ରଭାଠୁ ଧରିକି ଦଣ୍ଡ ବନ୍ଦାଣ ଗୋଟେ ହୁଏ, ଏ ଦଣ୍ଡ ପୂଜା, ଏ ତ ହେଉଛି ଠାକୁରଙ୍କର ଦଣ୍ଡ ପୂଜା ନାଟକ, ଏ ଅନୁଷ୍ଠାନ। ଦଣ୍ଡ ପୂଜାରୁ କିଛି ଆୟ ହୁଏ, ନାଟକରୁ କିଛି ଆୟ ହୁଏ, ସବୁଟା ମିଶ୍ରିତ ହୋଇକି ଅନୁଷ୍ଠାନ ଚଳେ।
ଲୋକମାନେ ଯଚଙ୍ଗା ରଖିକି ଭଗତା ହୁଅନ୍ତି, ଆ ବିଷୟରେ କ'ଣ କହିବେ?
ହଁ। ହଁ, ଲୋକମାନେ ଅନେକ ଲୋକ ଆମ ଏ ଭିତରକୁ ଯେଉଁ ଭଗତ ଆସନ୍ତି କି ବା ନାଟୁଆ ବି ଆସନ୍ତି, କେତେ ଯାଚଙ୍ଗା ଭଗତ ମାନେ ପରମ୍ପରା ଯାଚଙ୍ଗା ଇଏରେ ଆସନ୍ତି। ସେମାନେ 5 ବର୍ଷକୁ ତାଙ୍କ ବାପା ମା ଯାଚି ପାରନ୍ତି, କିଏ 5 ବର୍ଷକୁ ଯାଚିକି ବି ସେମାନେ 30, 20, 40 ବର୍ଷ ଲେଖା ଆସିକି ଏଠି ଅନୁଷ୍ଠାନରେ ଭାଗ ନେଉଛନ୍ତି।